ପାରଳା ରାଜପ୍ରାସାଦ ଦୁର୍ନୀତିର ଆଉ ଏକ ଫର୍ଦ୍ଦ। ଚଞ୍ଚକତା କରି ଜମି ବିକ୍ରି ଏବଂ ଆନ୍ଧ୍ର ଲିହୁରି ରାଧା ଗୋପୀନାଥ ମନ୍ଦିର ନାଁରେ ଅର୍ଥ ଆତ୍ମସାତ ସଂକ୍ରାନ୍ତ ରିପୋର୍ଟ ଦେଖାଇ ସାରିଛି ନ୍ୟୁଜ୍ 7। ଏବେ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି। ଭଡ଼ା ବାବଦକୁ ରାଜପ୍ରାସାଦର ମାସକୁ ଲକ୍ଷରୁ ଅଧିକ ଟଙ୍କା ମିଳୁଥିଲା, ଯାହାର ହିସାବ କିତାବ ମିଳୁନି। ପାରଳା ରାଜପ୍ରାସାଦର ଅର୍ଥ ଆତ୍ମସାତ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ରାଜପ୍ରାସାଦର ଆଦାୟ ଭଡ଼ାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ରାଜପ୍ରାସାଦର କିଛି ଅଂଶକୁ HP gas agency, Swastik pharma, Utech computer ଭଳି ବେସରକାରୀ ସଂସ୍ଥା ଏବଂ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଭଡ଼ାରେ ନେଇଛନ୍ତି, ଯେଉଁଥିରୁ ମାସକୁ 40,000 ଟଙ୍କା ମିଳିଥାଏ। ସେହିଭଳି ରାଜ୍ୟ ବାହାରେ ଥିବା ସମ୍ପତ୍ତିରୁ ବି କିଛି ଭଡ଼ା ମିଳେ। ପୁଣି ରାଜା ଗୋପୀନାଥ ସାଂସଦ ଭତ୍ତା ପାଉଥିବା ବେଳେ ବିଭିନ୍ନ କମ୍ପାନୀରୁ ରୟାଲ୍ଟି ଆସୁଥିଲା। ଏମିତି ଦେଖିଲେ ମାସିକ ଆୟ ଥିଲା ଲକ୍ଷେରୁ ଅଧିକ, ଯାହାର ଦେଖାରଖା କରୁଥିଲେ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର। ତେଣୁ ଆୟ ଓ ବ୍ୟୟର ହିସାବକୁ ତଦନ୍ତ ପରିସରକୁ ଆଣିବା ଆବଶ୍ୟକତା ରହିଛି।
ଯିଏକି ଅନଙ୍ଗ ମଞ୍ଜରୀ ଥିଲେ, ତାଙ୍କୁ ହିଁ ଆମେ ପ୍ରତି ମାସରେ ଭଡ଼ାଟା ଦେଉଥାଉ।
କେତେ ଟଙ୍କା ଭଡ଼ା?
ପ୍ରତି ମାସରେ 10,000 ଟଙ୍କା।
ଏ ଘଟଣା ପୂର୍ବରୁ ଅନଙ୍ଗ ମଞ୍ଜରୀ ପାତ୍ର ଯିଏ ମ୍ୟାନେଜର ଥିଲେ, ସେ ଆସୁଥିଲେ, ଏ ଘର ଭଡ଼ା ଦେଉଥିଲି। ଆଉ ବର୍ତ୍ତମାନ ଏ ଘଟଣା ପରେ ମେସେଜ ଆସିଥିଲା ଯେ ଚେନ୍ନାଇ ରଜାଙ୍କର ଝିଅକୁ ଡିପୋଜିଟ୍ କରିବା ପାଇଁ। ଆଉ ବର୍ତ୍ତମାନ ତାଙ୍କୁ ହିଁ ଡିପୋଜିଟ୍ କରାଯାଉଛି। 10,000 ଟଙ୍କା ଦିଆହେଉଥିଲା। ସେ ନିଜେ ଆସୁଥିଲେ, ତାଙ୍କୁ 10,000 ଦିଆହେଉଥିଲା।
ରାଜପ୍ରାସାଦ ବିବାଦ ପରେ ନିକଟରେ ରାଜଜେମା କଲ୍ୟାଣୀ ଦେବୀ ପାରଳାଖେମୁଣ୍ଡି ଆସିଥିଲେ। ଏହାପରେ ଭଡ଼ା ନେଇଥିବା ବିଭିନ୍ନ ସଂସ୍ଥାର ମାଲିକ କଲ୍ୟାଣୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିବା କହିଛନ୍ତି।
ରିସିପ୍ଟ ଦେଉଥିଲେ 10,250 ଟଙ୍କାକୁ। ତାପରେ ଏବେ ଏ ଘଟଣା ପରେ ଆମର କଲ୍ୟାଣୀ ଗଜପତିଙ୍କର ଆକାଉଣ୍ଟ ନମ୍ବର ଆଉ IFSC code ସବୁ ଆସିଛି। ସେଥିରେ ଆମେ ଡିପୋଜିଟ୍ କରିବା ପାଇଁ ବୋଲିକି ଇନଫର୍ମେସନ୍ ଆସିଛି।
କଲ୍ୟାଣୀ ଦେବୀ ଅନେକ ଦିନ ଧରି ରାଜପ୍ରାସାଦଠାରୁ ଦୂରେଇ ରହିଥିଲେ। ତେଣୁ ଅନେକ ଗୁମର ସେ ଜାଣିନଥିବା ମନେ ହେଉଛି। ଗଜପତି ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ନାଗେଶ୍ୱର ମହାପାତ୍ରଙ୍କ ସହ ପୀତବାସ ତୁଳଙ୍କ ରିପୋର୍ଟ, ନ୍ୟୁଜ୍ 7।